କରିଥିଲେ ଶିକ୍ଷକମାନେ, ତାଙ୍କର ପ୍ରେରଣା ଥିଲା ଯେ ଭାରତବର୍ଷରେ।
ଉପରେ ଚାପ ପଡ଼ିଛି। ଆମେ ଆଜି ଡେଲିଗେସନ ଟିମ୍ରେ 9 ଜଣ ଯାଇଥିଲେ, ସେ 5 ଜଣଙ୍କୁ ଡାକିଥିଲେ, ଆଉ 4 ଜଣ ଜୋର ଜବରଦସ୍ତ ଯାହା ହଉ ଆମେ ଚେଷ୍ଟା କରିକି ଯାଇଛନ୍ତି, ଯାହା ମନା କରିପାରିଲେନି। ତେଣୁ ଆଲୋଚନା ଯାହା ବି ହେଇଛି ମୁଁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ଆମେ ଆମ ଭିତରୁ ଯାଇଥିଲେ ସମସ୍ତେ ତାଙ୍କ ନିଜ
ଆପଣ ଏତେ ପେସେନ୍ସ ରଖିଲେ 10 ମିନିଟ୍ ଟାଇମ୍ ଦେବେନି? 10 ମିନିଟ୍ ଶୁଣିବେନି?
ସଂଗ୍ରାମୀ ବନ୍ଧୁଗଣ, ଆଜି 9 ଜଣିଆ ଡେଲିଗେସନ ଟିମ୍ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠି ଯୁଗ୍ମ ଶାସନ ସଚିବ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା। ସଂଘ ଦାବି ରଖିଥିଲା ଯେ ଏ ଦାବି ପୂରଣ ନହେଲେ ଆମେ ଏଠୁ ଉଠିବୁନି ବୋଲି। କିନ୍ତୁ ସେ ଆମକୁ ତାକୁ ପଢ଼ିଲା ପରେ ପ୍ରତିଶ୍ରୁତି ଦେଲେ ଯେ ଏଇଟା ହେଉଛି ନିଶ୍ଚିନ୍ତ ସବୁ ବ୍ୟାଚ୍ ପାଇଁ, ଆଉ ଏହା ଦେହରେ ଯେଉଁ ତାଳମେଳ ରହିଛି ଏଇଟା ଗଣଶିକ୍ଷା ବିଭାଗର କିଛି ତ୍ରୁଟି ପାଇଁ ଆମେ ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଏଇଟାର ଶୀଘ୍ର ସମାଧାନ କରାଯିବ। ଏଇଟା ପରେ ପରେ ଆମର ଯିଏ ଆମର ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ସେଠି ତାଙ୍କ ସହିତ ଆଲୋଚନା କରାଗଲା। ସେ କହିଲେ 7 ତାରିଖରୁ 10 ତାରିଖ ଭିତରେ ମୁଁ ଗୋଟେ ହାଇ ପାୱାର କମିଟି ବସଉଛି, ମୋତେ ବର୍ତ୍ତମାନ ଛାଡ଼ିଦିଅ, ମୁଁ ଫେରିବି 5 ତାରିଖ ଦିନ ଫେରିବି, 6 ତାରିଖ ଦିନ 7ରୁ 10 ନିଶ୍ଚିନ୍ତ ଏଇଟା ଇଏ ବର୍ତ୍ତମାନ 7ରୁ 10 ଭିତରେ ଯେଉଁ ଆସିବ ହାଇ ପାୱାର, ସେଥିରେ ଫାଇନାନ୍ସ ରହିବେ, ସେଥିରେ ଆମ ଡିପାର୍ଟମେଣ୍ଟ ରହିବେ, ସେଥିରେ ଚିଫ୍ ସେକ୍ରେଟାରୀ ରହିବେ, ନିଶ୍ଚିନ୍ତ ଭାବରେ ଆର ନିର୍ଯାସ ବାହାରିବ। ଆପଣମାନେ ତେଣୁ ବର୍ତ୍ତମାନ ଆଉ ମାଟ୍ରିକ ପରୀକ୍ଷାର ଛାତ୍ରଛାତ୍ରୀଙ୍କୁ ଅସ୍ତବ୍ୟସ୍ତ ନ କରି ଯାଆନ୍ତୁ, ଆପଣଙ୍କୁ ବୁଝନ୍ତୁ। ମୁଁ ଏ ପ୍ରତିଶ୍ରୁତି ଦେଇଥିଲି କଣ୍ଟ୍ରାକ୍ଟ ଟିଚରମାନଙ୍କୁ ମୁଁ ପୂରଣ କରିଛି, ଏ ପ୍ରତିଶ୍ରୁତିକୁ ମୁଁ ନିଶ୍ଚିନ୍ତ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ତୃତୀୟରେ ଆମ ଡିପାର୍ଟମେଣ୍ଟକୁ ଯାଇଥିଲୁ, ଡିପାର୍ଟମେଣ୍ଟରେ ବି ଆଲୋଚନା ହେଇଛି, ସେମାନେ ସବୁ ଆମେ ଫାଇଲରେ ଦେଖିକିରି ଆସିଲୁ, ସବୁ ଗେଜେଟ୍ ବାହାର କରିକିରି ତାର ବିଶ୍ଳେଷଣ ଚାଲିଛି। ସେ କହିଲେ ବହୁତ ଶୀଘ୍ର ଆମେ ଏଇଟାର ସମାଧାନ କରିବୁ, ତମେ ଆଜି ଷ୍ଟ୍ରାଇକ୍ରୁ ନିବୃତ୍ତ ରୁହନ୍ତୁ। ଏଇଟା ହେଉଛି ଆଲୋଚନାର ନିର୍ଯାସ।
ନିର୍ଦ୍ଦେଶନାମାରେ ସମ୍ପୂର୍ଣ୍ଣ ରୂପେ ଥିଲା ଯେ ଆମେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବୋଲିସନ କଲୁ, ଠିକ୍ ଅଛି, ଆମେ ସ୍ୱାଗତ କରିଥିଲୁ, ସବୁଆଡ଼େ ବାଜା ବାଣ ଫୁଟିଲା, ବାଜିଲା, କିନ୍ତୁ ଏମିତି ଗୋଟେ ପ୍ରାସଙ୍ଗିକ ଅପ୍ରାସଙ୍ଗିକ କଥା ସେଥିରେ ରହିଲା, ଯାହାକି ଜୁନିୟର ଏବଂ ଶିକ୍ଷକମାନଙ୍କ ଭିତରେ, ଏମ୍ପ୍ଲୟୀମାନଙ୍କ ଭିତରେ ଗୋଟେ ଅସଙ୍ଗତି ସୃଷ୍ଟି କରିଛି। ନା, ଇଏ ତ ଶିକ୍ଷକମାନେ ତ ଆନ୍ଦୋଳନଖୋର ନୁହନ୍ତି, ଏଇଟା ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ସରକାରଙ୍କର ଯେଉଁ ନୀତି ଆଉ ଯେଉଁ ନିୟମ ବଳରେ ନିଯୁକ୍ତି ପାଉଛୁ, ତା ଭିତରେ କିଛି ନା କିଛି ଅସଙ୍ଗତି ରହୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଆଡପ୍ଟ ହଉନି, କିଛି ଲୋକଙ୍କୁ ଛାଡ଼ି ଦିଆହେଉଛି, କିଛି ଲୋକଙ୍କୁ ଦିଆଯାଉଛି, ଯୋଉଟା ସୃଷ୍ଟି କରୁଛି ଆମ ଭିତରେ ଅସନ୍ତୋଷ, ରିସେଣ୍ଟମେଣ୍ଟ ତିଆରି ହେଉଛି, ଫ୍ରଷ୍ଟ୍ରେସନ ଆସୁଛି। ଆପଣ ଏଇ ପର୍ଟିକୁଲାର ଆମ କେସ୍ କଥା କହିବା, 2004ରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଲା, ଓଡ଼ିଶା ସରକାର ନିଜେ ନିଯୁକ୍ତି କରିଛନ୍ତି on the basis of ORB Act, on the basis of government procedure, financial concurrence ଆଣି କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ 2004ରୁ 2022 ପର୍ଯ୍ୟନ୍ତ ନିଯୁକ୍ତି ଦେଇ ଚାଲିଛନ୍ତି। ଏବଂ ତା ଭିତରେ ଯେତେବେଳେ 2013 ଗୋଟେ କଣ୍ଟ୍ରାକ୍ଚୁଆଲ ରୁଲ ଆଣିବେ, ସେଇ ରୁଲଟା ସମସ୍ତଙ୍କ ପାଇଁ ଆଡପ୍ଟ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଏମିତି ଗୋଟେ ରୁଲ ତିଆରି କରିଛନ୍ତି, ତା ଭିତରେ ଗୋଟେ ନିଶ୍ଚିତ ଗ୍ୟାପ୍ ରଖିଛନ୍ତି, କହୁଛନ୍ତି ଯେ ନା ଏମାନେ ସବୁ regular contractual employee, before 2013 contractual rule ଯୋଉମାନେ ଥିଲେ
ଡିଫରେନ୍ସ କ'ଣ? ଡିଫରେନ୍ସ କ'ଣ?
ଡିଫରେନ୍ସ ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ସେଇ ଡିପାର୍ଟମେଣ୍ଟ ଲୋକ, ସେଇ ଅଫିସର ମାନେ ଯିଏ ଡିପାର୍ଟମେଣ୍ଟ ଯିଏ ତିଆରି କରୁଛି, ସାଧାରଣ ପ୍ରଶାସନ ବିଭାଗ, ସିଏ ଆରି ଭିତରେ ଦିୱାର ସୃଷ୍ଟି କରୁଛନ୍ତି। କିଛି ଡିଫରେନ୍ସ ନାହିଁ। ଓଡ଼ିଶା ସରକାର ସେଇ ଗୋଟିଏ ସରକାର, ତା ଭିତରେ ପୁଣି ବିଭେଦ କେମିତି ଆସିବ ଗୋଟେ ନିୟମରେ?
ପାଠ ତ ଅଲଗା ପଢଉନାହାନ୍ତି, ପାଠ ତ ସମାନ ପାଠ ପଢଉଛନ୍ତି।
ପାଠ ତ ଅଲଗା। ମ୍ୟାଡାମ ଦେଖନ୍ତୁ, ଗୋଟେ ସ୍କୁଲରେ ଜଣେ ଶିକ୍ଷକ 2012-13 ମସିହାରେ ନିଯୁକ୍ତି ପାଇଛି, 2016-17ରେ ଯିଏ ନିଯୁକ୍ତି ପାଇଛି ସେ ବର୍ତ୍ତମାନ 2016ରୁ ତା ଚାକିରିଟା ଗଣତି ହେଇଗଲା ଆକର୍ଡିଂ ଟୁ the order 2022 contractual rule ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ଘୋଷଣା ହେଲା। ତାଙ୍କ ରେଗୁଲାର ସର୍ଭିସ କାଉଣ୍ଟ ହେଲା 2016 ବା 17ରେ ଯିଏ ପୋଷ୍ଟିଂ ହେଇଥିବ, କିନ୍ତୁ ଯିଏ 2012-13ରେ ପୋଷ୍ଟିଂ ହେଲା ତାର 6 ବର୍ଷ ପରେ ସେ ରେଗୁଲାର ହବ। ତେଣୁ ସେ ସିନିୟର ହେଇକି ବର୍ତ୍ତମାନ 6 ବର୍ଷ ମାନେ 13 6 19 ବର୍ଷ, 2019ରେ ସେ ରେଗୁଲାର ହେଲା, କିନ୍ତୁ ଜୁନିୟର ଟିଚର 2016ରେ ରେଗୁଲାର ହେଲା। ତେଣୁ 3 ବର୍ଷର ସେ ଇନକ୍ରିମେଣ୍ଟ ପାଇବ।
ଯିଏ 2000 ମାସକ ଭିତରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଏମିତି ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇଲୁ, ତା ଭିତରେ ଦୁଇଟା କଥା ଥିଲା।
ମାନେ
ଫାର୍ଷ୍ଟ ଡିମାଣ୍ଡ ଥିଲା ଯେ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିବ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆଉ ଏନଗେଜମେଣ୍ଟ ପୋଷ୍ଟିଂ ମାନେ ଏନଗେଜମେଣ୍ଟ ରହିବନି, ତାହା ହିଁ ସରକାର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଓକେ।
କିନ୍ତୁ ତାରି ଭିତରେ ଗୋଟେ ଆଉ ସେକେଣ୍ଡ ଦାବି ବି ରଖିଥିଲୁ ଯେ 6 ବର୍ଷଟା ଆମ ଚାକିରିରେ ମିଶାଯାଉ ଏବଂ 6ଟି ଇନକ୍ରିମେଣ୍ଟ ଦିଆଯାଉ, ତାକୁ ବି ସରକାର ମାନିଲେ, ସେଥିପାଇଁ ବି ବହୁତ ବହୁତ ଅଶେଷ ଅଶେଷ କୃତଜ୍ଞତା। କିନ୍ତୁ ତାରି ଭିତରେ ଏମିତି ଏଇ ଅର୍ଡର ତିଆରି କରାହେଇଛି, ସେଟା କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ଗୋଟେ ପ୍ରକାର ବାହାରିଲା।
ଓକେ। ଆଚ୍ଛା।
ଯୋଉ ଅର୍ଡରଟା ଆଗରୁ ଥିଲା, ଆମେ ବି ଭାବୁଥିଲୁ ଯେ this order includes to all the contractual employees those are engaged from 2004 to onwards.
ଆଚ୍ଛା।
But ଏବେ ଯେତେବେଳେ ଆମେ ବାରମ୍ବାର ଅଫିସ ଦୌଡ଼ି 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 ମାସେ ହେଲାଣି, ଅକ୍ଟୋବର 16 ତାରିଖରେ ଅର୍ଡର ବାହାରିଲା, ଏବେ ନଭେମ୍ବର 14 ତାରିଖରେ ଗୋଟେ ଅର୍ଡର ବାହାର କରିକି ପୁରା କ୍ଲିୟର କରିଦେଇଛନ୍ତି ଜିଏ ଡିପାର୍ଟମେଣ୍ଟ ଯେ this order is only applicable to the employees those are cover under the contractual rule 2013.
ଆଚ୍ଛା।
They will get this benefit. First of all, their service will be regular, no doubt. ଗୋଟେ ବଢିଆ welcome ପଦକ୍ଷେପ। କିନ୍ତୁ ସେକେଣ୍ଡ କଥା ଯୋଉ ଲେଖିଦେଲେ ଯେ 6 ବର୍ଷ ମିଶିବ, 6ଟି ଇନକ୍ରିମେଣ୍ଟ ମିଳିବ, ସେଇଟା ତ ଆମର ଦାବି ଥିଲା। କିନ୍ତୁ ପୂର୍ବ ଶିକ୍ଷକମାନଙ୍କୁ, ପୂର୍ବ କର୍ମଚାରୀ ଅନ୍ୟ ବିଭାଗର, ତାଙ୍କୁ ଛାଡ଼ିକି ଯିବାଟା କେତେ ଯେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଏଇଟା ଏ ଅସନ୍ତୋଷ ଗୋଟେ ଅର୍ଡରଟା ଇମ୍ପ୍ଲିମେଣ୍ଟ ହେଇଯାଇଛି ଅଲରେଡି। ଅର୍ଡର ବଳରେ ଆମେ ନୂଆ ପୁରୁଣା ଭିତରେ ଆମର ଯୋଉ ଭାଇଚାରା ଥିଲା, ସମ୍ପର୍କ, ଟିମ୍ ୱାର୍କ କଥା ଉଠୁଛି, 5T କାଲି ରବିବାର ପାଇଥିବା ରଖିଥିଲୁ।
ଆଚ୍ଛା।
ଆମେ ଭାବିଥିଲୁ ଯେ ରବିବାର ଦିନ ଆଉ 2 ଦିନ ପରେ ଏକ୍ଜାମ ଅଛି, 2 ଦିନ ଭିତରେ ରବିବାର ଭିତରେ ସମାଧାନ ହବ। କିନ୍ତୁ ଆଜି ଯେହେତୁ କାଲି ରବିବାର ଆମ ସହିତ କିଛି ଡିସ୍କସନ ହେଲାନି, ତେଣୁ ଆମେ ବାଧ୍ୟ ହେଇକି ବସିଲୁ ଏବଂ ଆନ୍ଦୋଳନ ଜାରି ରହିଲା। ଆଜି ବି ଧାରଣା, କାଲି ରାତିରେ ପୁରା ସମସ୍ତେ ଶୋଇଥିଲେ ସେଇ ଟ୍ରେନ୍ ତଳେ ଆଉ ଆମର ଯୋଉ ରାସ୍ତାରେ। ତାପରେ ଆଜି ଆଲୋଚନା ହେଲା। ଆମେ ବିଶ୍ୱାସ କରୁଛୁ ଯେ ଏଇଟା ଗୋଟେ ମାନେ ଗ୍ୟାପ୍ ଗୋଟେ, this is not a demand.
ଥିଲେ। ହଁ। okay.
ଗୋଟେ ଫାଇନାନ୍ସିଆଲ ବର୍ଡନ ସରକାରଙ୍କ ଉପରେ ଏତେ କିଛି ପଡ଼ିବନି, ଓନ୍ଲି ଇନକ୍ରିମେଣ୍ଟ ବାବଦରେ କିଛି ଟଙ୍କା ପଇସା ପଡ଼ିପାରେ। କିନ୍ତୁ 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ମିଶିବା, 6ଟି ଇନକ୍ରିମେଣ୍ଟ ମିଳିବା, ଏ କଥା ସମସ୍ତଙ୍କ ପାଇଁ ସମାନ ଯଦି ନ ହୁଏ, 2004ରୁ 2014 ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗୁ ନ ହୁଏ, ଆମେ ପୁଣି ଆଜ୍ଞା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ରେଜ୍ କରିବାର, ନିଜ ଭଏସ ରେଜ୍ କରିବାର ଅଧିକାର ଅଛି।